ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ଲିଙ୍କ ରୋଡ ସ୍ଥିତ ନିଶାମଣି କନଭେନସନ ହଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ କେନ୍ଦ୍ର ଓ ରାଜ୍ୟ ବଜେଟ୍ ଦେଶର ଅର୍ଥନୈତିକ ବିକାଶକୁ ଦୃଢ଼ୀଭୂତ କରିବ। କେନ୍ଦ୍ରରେ ଭାଜପା ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ଭାରତର ବଜେଟ୍ 16 ଲକ୍ଷ କୋଟିରୁ ଆରମ୍ଭ ହୋଇଥିଲା। 2025-26 ବଜେଟ୍ ଏବେ 51 ଲକ୍ଷ କୋଟିରେ ପହଞ୍ଚିଛି। କେନ୍ଦ୍ର ବଜେଟ୍ରେ ଚାକିରିଆଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଛି। କୃଷକମାନଙ୍କ ପାଇଁ କିଷାନ କାର୍ଡର ସୀମା 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶା ସମେତ ପୂରା ଦେଶର ଚାଷୀକୁଳ ଲାଭବାନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 29 ଲକ୍ଷ ଓ 176ଟି ସହର ପାଇଁ 3 ଲକ୍ଷ ଘର ତିଆରି କରାଯାଇଛି। ତତ୍ସହ ଏଥର ବଜେଟ୍ ସବୁ ଶ୍ରେଣୀର ଏବଂ ସବୁ ବର୍ଗର ଲୋକଙ୍କୁ ସୁହାଇବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ପ୍ରଦାନ କରିଥିଲେ। ଏ ପରିପ୍ରେକ୍ଷୀରେ ଏକ ସାଧାରଣ ସଭାରେ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ହୋଇ ସମାଜରେ ତଳ ପାହାଚରେ ଥିବା ବ୍ୟକ୍ତିର ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ ରାଜ୍ୟ ବଜେଟ୍। କାର୍ଯ୍ୟକ୍ରମରେ ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ନିଆଳି ବିଧାୟକ ଛବି ମଲ୍ଲିକ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ହୋଇ କେନ୍ଦ୍ର ଓ ରାଜ୍ୟ ବଜେଟକୁ ପ୍ରଶଂସା କରିଥିଲେ।
ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ଟର୍ମର ପ୍ରଥମ ବଜେଟ ଆଉ ଆଦରଣୀୟ ନିର୍ମଲା ସୀତାରମଣ ମ୍ୟାଡମଙ୍କର ଅଷ୍ଟମ ବଜେଟ। ଆପଣମାନେ ଜାଣିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାକୁ ଆଣିବାର ଅଛି। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଏଇ ବିଷୟରେ ପ୍ରଧାନମନ୍ତ୍ରୀ ଜୀ ବାରମ୍ବାର 140 କୋଟି ଦେଶବାସୀଙ୍କୁ କହି ଆସିଛନ୍ତି। ଏଇ ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟାନ୍ୱୟନ ହେଉଛି ରାଜ୍ୟର କାର୍ଯ୍ୟ। ଟଙ୍କା ଆସିଲା ଆଉ ଯଦି କାର୍ଯ୍ୟ ହବ ନାହିଁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ଦାୟୀ ହବ ନାହିଁ, ରାଜ୍ୟ ଦାୟୀ ହବ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଜଳ ଜୀବନ ମିଶନର ଓଡ଼ିଶା ବିଷୟରେ ଦେବାକୁ ଚାହୁଁଛି। ଗୁଡ଼ାଏ ଟଙ୍କା ଆସିଲା, କିନ୍ତୁ ଦେଶ ସାରା 13,000 କୋଟି ଟଙ୍କା ବଜେଟରେ ରହିଗଲା, ରାଜ୍ୟ ସବୁ ଖର୍ଚ୍ଚ କରିପାରିଲେ ନାହିଁ। ତା ଭିତରୁ ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ଅଛି, ଯୋଉଠି ଜଳ ଜୀବନ ମିଶନର ଟଙ୍କା ଖର୍ଚ୍ଚ ହେଇନାହିଁ। ମୋଦି ସରକାର ଥିଲା। ମୁଁ ବହୁତ ଗର୍ବିତ କହିଲା ବେଳକୁ, ଯେହେତୁ ସାଂସଦ ଅଛି, ଯେ ଏଇ ଯେ ବଜେଟ, ଆର୍ଥିକ ବର୍ଷ 2025-26ର କେନ୍ଦ୍ରୀୟ ବଜେଟ ଦେଶ ସାରା ବହୁତ ଆଦୃତ ହେଇଛି, ବହୁତ ପ୍ରଶଂସିତ ହେଇଛି। ଆଉ ସମସ୍ତେ କୋଣ ଅନୁକୋଣରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ନିର୍ମଲା ସୀତାରମଣ ଜୀ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।